ଆଜି ଯେତେବେଳେ ନୂଆଖାଇ, ଆଜି ସବୁ ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଖାଉଛନ୍ତି ଏବଂ ଯେତେବେଳେ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବାନ୍ନ ଖାଉଥିବାର ଦୃଶ୍ୟ। ଆଜି ଆପଣମାନେ ଜାଣିଛନ୍ତି ସମ୍ବଲପୁର ଗସ୍ତ କରିଛନ୍ତି ଏବଂ ଆଜି ସିଏମ୍ କିଷାନ ମଧ୍ୟ ଏଇଠୁ ଆରମ୍ଭ ହେବ, ଶୁଭାରମ୍ଭ କରାଯିବ। ତେଣୁ ପତ୍ନୀଙ୍କ ସହିତ ନବାନ୍ନ ଭକ୍ଷଣ କରିବାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଏ ହେଲା ପଶ୍ଚିମ ଓଡ଼ିଶାର ନବାନ୍ନ ଭକ୍ଷଣ ଏବଂ ନୂଆଖାଇ ସବୁଠୁ ବଡ଼ ପାଠ ହେଲା ପରିବାର ସହିତ ନୂଆ ଯେଉଁ ରହିଥାଏ ଧାନ, ସେଥିରେ ପ୍ରସ୍ତୁତ ସବୁ ବ୍ୟଞ୍ଜନ ଖିଆଯାଏ, ଠାକୁରଙ୍କୁ ଲାଗି କରାଯାଏ। ମା ସମଲେଇଙ୍କୁ ଲାଗି କଲା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଏବଂ ଇଏ ଯେତେବେଳେ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତେଣୁ ନବାନ୍ନ ଭକ୍ଷଣ ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି ବିଧାୟକ ଜନାର୍ଦ୍ଦନ ମିଶ୍ର, ମନ୍ତ୍ରୀ ସୁରେଶ ପୂଜାରୀ ସମସ୍ତଙ୍କୁ ନବାନ୍ନ ଭକ୍ଷଣ ଇଏ ପର୍ବ ମଧ୍ୟ ଏଠି ପାଳିତ ହେଉଛି। ନୂଆଖାଇ ଭେଟଘାଟ ଏବଂ ନୂଆଖାଇରେ ନବାନ୍ନ ଭକ୍ଷଣ ଗୋଟେ ବଢ଼ିଆ ପରମ୍ପରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏବଂ ଇଏ ପରମ୍ପରାରେ ଆଜି ସାମିଲ ହେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ସମ୍ବଲପୁର ଗସ୍ତ ରହିଥିଲା, ଆପଣ ଜାଣିଛନ୍ତି ସିଏମ୍ କିଷାନର ପ୍ରଥମ କିସ୍ତି ଆଜି ଯିବ ଚାଷୀମାନଙ୍କ ପାଖକୁ, ଏହାର ଶୁଭାରମ୍ଭ କରାଯିବ ଆନୁଷ୍ଠାନିକ ଭାବରେ। ଏବଂ ଏହି ଉଦ୍ଦେଶ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ବଲପୁର ଗସ୍ତ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଇଠିକିନା ନୂଆଖାଇର ଯେଉଁ ନବାନ୍ନ ଭକ୍ଷଣ ଯେଉଁ କରାଯାଏ ସେ ପର୍ବ ଏଠି ଅନୁଷ୍ଠିତ ହେଉଛି ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରହିଛନ୍ତି, ବିଧାୟକମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, କୁସୁମ ଟେଟେଙ୍କୁ ଦେଖୁଛନ୍ତି ଏବଂ ବିଭିନ୍ନ ବିଧାୟକମାନଙ୍କୁ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଏଠି ଏକାଠି ଗୋଟିଏ ପରିବାର ଭାବରେ ଏମାନେ ମଧ୍ୟ ନବାନ୍ନ ଭକ୍ଷଣ କରୁଛନ୍ତି। ଏବଂ ଏ ଅବସର ଗୋଟେ ବହୁତ ମହାର୍ଘ ଅବସର, ସାରା ପରିବାର ସାଙ୍ଗରେ ବସିକି ଏକାଠି ଖାଇବାର ସୂର୍ଯ୍ୟ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କର।
ନିଶ୍ଚିତ ଏକ ନିଆରା ପରମ୍ପରା। ଏବଂ ଏଠି ଆପଣ ଦେଖିପାରୁଥିବେ ଆଉ ଏକ ଭିନ୍ନ ଦୃଶ୍ୟ, ଏଠି ସମସ୍ତେ ପତ୍ରରେ ନିର୍ମିତ ଯେଉଁ ଠୋଲାରେ ଖାଉଛନ୍ତି ପତ୍ରରେ।
ହଁ,
ଇଏ ହେଉଛି ଏ ପର୍ବର ଖାସିୟତ। ଏଠି ସମସ୍ତେ ସମାନ ତଳେ ବସିଛନ୍ତି, ସମସ୍ତେ ସୁନ୍ଦର ଭାବେ ପାରମ୍ପରିକ ଢଙ୍ଗରେ, ଯେମିତି ଗୋଟେ ଷ୍ଟୁଲ ରଖାହେଇଛି ତା ଉପରେ ସମସ୍ତେ ଖାଉଛନ୍ତି।
କୁରେଇ ପତ୍ର ଯଦି ମୁଁ ଭୁଲ ନଥାଏ ଏଇଟା କୁହାଯାଏ।
ହଁ, ଶାଳପତ୍ର, ଶାଳରେ ତିଆରି
ଏବଂ ଇଏ ହଁ, ତ ଅର୍ଥ ଏଇଟା ମଧ୍ୟ ଗୋଟେ ପରମ୍ପରା, ଏଇ ପତ୍ରରେ ସେମାନେ ଖାଇବେ ନୂଆ ଧାନରେ ପ୍ରସ୍ତୁତ ବିଭିନ୍ନ ପ୍ରକାର।
ପରମ୍ପରା। ଏଇଟା ହେଉଛି ପ୍ରଥମ ଫସଲ, ମାନେ ଯେଉଁଟା ସମଲେଶ୍ୱରୀଙ୍କୁ ଅର୍ପଣ କରାଯାଏ।
ହୁଁ ହୁଁ
ପଶ୍ଚିମ ଓଡ଼ିଶାରେ ଇଏ ଗୋଟେ ପରମ୍ପରା ରହିଛି ଯେ ଯାହା ବି ସେମାନେ ପ୍ରଥମେ ତାଙ୍କ ବାଡ଼ିରେ, ଆମେ ବି ସମସ୍ତେ କରନ୍ତି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ସାରା ଯଦି ଆମ ବାଡ଼ିରେ ଗୋଟେ ଗଛ ଲଗେଇଥିବା ଫଳ ହେଲେ ପ୍ରଥମ ଅର୍ପଣ କରନ୍ତି।
ହୁଁ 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 ହୁଁ
ଇଏ ସେଇ ପରମ୍ପରାର ଝଲକ ଆମେ ଏଠି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବସିଛନ୍ତି ପରିବାର ସହିତ। ଏବଂ ଏଠି ଟୋଟାଲି ପରମ୍ପରା ପାରମ୍ପରିକ ଗୋଟେ ଖାଦ୍ୟ ପେୟର ବ୍ୟବସ୍ଥାଟି କରାଯାଇଛି, ଯେଉଁ ପତ୍ରରେ ଯେମିତି ଖାଇବା କଥା କୁହନ୍ତୁ ବା ବସିକି ତଳେ ଖାଇବା, ପ୍ରସାଦ ସେବନ।
ହୁଁ
ଏଇଟା ଅବଶ୍ୟ ପ୍ରସାଦକୁ ଗ୍ରହଣ କରାଯାଇଛି, ପ୍ରସାଦ ସେବନ କରୁଛନ୍ତି।
ହୁଁ ହୁଁ।
ଏବଂ ଯେଉଁ ପାରମ୍ପରିକ ସମ୍ବଲପୁର ଯେଉଁ ପାରମ୍ପରିକ ଖାଦ୍ୟ ଆମ୍ବିଳ ଗୋଟେ ଥାଏ ତା ଭିତରେ, ସିଏ ତା ଭିତରେ ମଧ୍ୟ ସାମିଲ ଅଛି, ଯାହାଠୁ ଜଣାପଡ଼ୁଛି।
ଆଚ୍ଛା। ହୁଁ। ବିଭିନ୍ନ ପ୍ରକାର ଆମେ ସକାଳଠୁ ଦେଖାଉଛୁ ସୂର୍ଯ୍ୟ ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖିଥିବେ, ଯୋଉଟାକି ତିଆରି ହେଇଥାଏ ନୂଆ ଧାନ, ଯେମିତି କୁହାଗଲେ ନୂଆଖାଇ ପାଇଁ ହିଁ କେବଳ ପାରମ୍ପରିକ ବ୍ୟଞ୍ଜନ ଯୋଉଟା।
ନୂଆଖାଇ ପାଇଁ, ହଁ। ହୁଁ ହୁଁ
ଏବଂ ସବୁଠୁ ମଜା ତାର ହେଉଛି ଯେତେବେଳେ କିଏ କୋଉଠି ବି ଥାଆନ୍ତୁ, ନୂଆଖାଇରେ ସମସ୍ତେ ଏକାଠି ହେବେ, ଏକାଠି ହେଇକି ଗୁରୁଜନମାନଙ୍କୁ ଜୁହାର ହେବେ, ତାପରେ ବସିକି ନୂଆଖାଇରେ ବସିକି ସମସ୍ତେ ତଳେ ଏମିତି ପତ୍ରରେ ଖାଇବେ।
ହୁଁ ହୁଁ ଖାଇବେ। ହଁ, ଆଉ ଗୋଟେ ବହୁତ ବଡ଼ କଥା ଏଠି, ନୂଆଖାଇ ଆମେ କେବଳ ଗୋଟେ ଦିନ ପାଳନ କରନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ନୂଆଖାଇର ପୂର୍ବ 7 ଦିନ, ନୂଆଖାଇର ପର 7 ଦିନ, ପୁରା 15 ଦିନ ଧରି ନିଅନ୍ତୁ, ଏଠି ସେଠି ଗୋଟେ ଉତ୍ସବର ମାହୋଲ ଥାଏ।
ଆଚ୍ଛା। ହୁଁ ହୁଁ
ୟା ପରେ ପରେ ଆରମ୍ଭ ହେଇଯିବ ନୂଆଖାଇ ଭେଟଘାଟ, ଯେଉଁଟା କେବଳ ନାଚ ଗୀତର ଆସର ଚାଲିବ ସେଠି।
ହୁଁ ହୁଁ।